ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆଜି ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ କରୁଛି। ଆଜି ବହୁତ କାମ ଥିଲା, କିଛି କରିପାରିଲିନି। ଆଉ ଏବେ ଆସିକିରି 12:30 ହେଲାଣି। ସାଇ ସ୍କୁଲ ଯାଇଛି। ଯେହେତୁ ତାର ମର୍ଣ୍ଣିଂ ସ୍କୁଲ ଚାଲିଛି, ତ ଏବେ 12:30 ହେଇଗଲାଣି। ସେ ଆଜି ସ୍କୁଲରୁ ପହଞ୍ଚିଯିବ। ମୁଁ ତା ପାଇଁ ମୁଁ କ'ଣ କ'ଣ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ ଯଦି ବି ଭଲ ନ ଲାଗୁଥିବ ମୋତେ କମେଣ୍ଟ କରିକିରି କହିବେ। ତ ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ବି ଅଛୁ। ଆଉ ଏବେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କ'ଣ କ'ଣ ଅଛି ଦେଖିବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ଟାଇମ୍ 12:30 ହେଇଯାଇଛି। ସାଇ ଆଉ 15 ମିନିଟ୍ ପରେ ସ୍କୁଲରୁ। ତ ଏବେ ଆସନ୍ତୁ କିଚେନ୍କୁ ଯିବା। ମୁଁ କିଚେନ୍ରେ କ'ଣ କ'ଣ ସବୁ କରିଛି ସେଇଟା ଦେଖିବା। ତ ଏବେ ଆସି କିଚେନ୍ରେ ପହଞ୍ଚି ଯାଇଛି ଆମେ। ତ ମୁଁ ଏଇଠି ଭାତ କରିକିରି ରଖିଦେଇଛି। ଭାତ କରିଛି ଯେହେତୁ ଆଜି ସାଇର ଗୋଟେ ନନଭେଜ୍ ଡେ ଅଛି। ସାଇ ଆଜି ନନଭେଜ୍ ଖାଇବ, ମାନେ ତା ପାଇଁ ଖାଲି ଏଗ୍ ଦୁଇଟା ବଏଲ୍ କରିବି। ମୁଁ ଏଇଠି ଡାଲି କରିଦେଇଛି, ଯେହେତୁ ମୋ ପୁଅର ଡାଲି ପୁରା ଫେଭରେଟ୍, ତ ଡାଲି କରିଦେଇଛି, ତା ଦେହରେ ଆଳୁ ପକାଇ ଦେଇଛି। ଆଉ ଆଗକୁ କ'ଣ କରିବି, ଏଇଟା ତ ବାସ୍ ମୋର 20% କାମ ସରିଛି। ଆଉ ଆଗକୁ କ'ଣ କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତା ପାଇଁ ଅନାର ଜୁସ୍ କରିକି ରଖିଦେଇଛି, ସରି, ଅନାର ନୁହଁ, ଗ୍ରେପ୍ସ ଜୁସ୍ କରି ରଖିଛି। ଏଇଠି ଘୋରେଇକିରି ଦେଖିପାରିବେ, ଏଇଠି ରଖିଦେଇଛି। ସେ ଆସିଲେ ତାକୁ ପିଇବା ପାଇଁ ଦେବି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ତ ଯେହେତୁ ଆମେ ମାର୍ଚ୍ଚରେ ଗାଁକୁ ସମସ୍ତେ ଯାଇ, ମାନେ ଗାଁକୁ ଯିବା ଆସିବା ଆମର ଚାଲିଥିଲା, ତ ମୁଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିନି। ଆମର ବାଡ଼ିରେ ସଜନା ଛୁଇଁ ହେଇଥିଲା, ମାନେ ଏଇଠି ଯେଉଁଠି ଆମେ ରହୁଛୁ। ଆଉ ଗୋଟେ ସଜନା ଛୁଇଁ ଆଉ ଥିଲା, ଏଇଟା ନେଇକି ଆସିଛୁ। ଏଇଠି ଗୋଟେ ନୁହେଁ, ପାଞ୍ଚଟା ଥିଲା ଗଛରେ। ସମସ୍ତେ ଯିଏ ଯୁଆଡ଼େ ନେଇଯାଇଛନ୍ତି, ଯେହେତୁ ଆମେ କିଛି ଖାଇପାରିଲୁନି। ଥରେ ଦୁଇଥର ଆଣିକିରି ଖାଇଛୁ, ଆଉ ବହୁତ ହି ସାରା ହେଇଥିଲା। କିନ୍ତୁ ଆମେ ଯେହେତୁ ଘରକୁ ଯିବା ଆସିବା ଆମର ଲାଗିକିରି ଥିଲା, ତ ଆମେ ଖାଇପାରିଲୁନି। ପାଞ୍ଚଟା ଥିଲା, ଜଣଙ୍କୁ ଦେଇନଥିଲୁ, ତାଙ୍କୁ ଚାରିଟା ଦେଇଦେଇଛି। ଆଉ ଗୋଟେ ଆମେ ଆଣିକିରି ଏଇଠି ମୁଁ ଧରିଛି। ତ ଦେଖିପାରୁଥିବେ ଏଇଟା କେତେ ବଡ଼ ଛୁଇଁ ହେଇଛି। ଭଲ ଲାଗୁଛି ଛୁଇଁ ଗୋଟେ ଅଛି, କେବେ କ'ଣ କରିବା ଦେଖିବା। ଆଉ ହଁ, ମୁଁ ବହୁତ ହି ସାରା କପଡ଼ା ପଡ଼ିଛି, ମାନେ ସଫା କରିଦେଇଛି, ମାନେ ଧୋଇକିରି ଧୋଇଛି ଏଠିକୁ ଏଇଠି। ଆଉ ଇଏ ମୋତେ ପୁଣି ଧୋକା ଦେଇଦେଇଛି ମୋର ମେସିନ୍, ଯେଉଁଥିରେ ବହୁତ ସାରା କପଡ଼ା ଗାଁରୁ ଆସିଲା ପରଠୁ ଏବେ ପର୍ଯ୍ୟନ୍ତ ଭିତରେ ଫୁଲ୍ ହେଇକିରି ପଡ଼ିଛି। ଏଇଠି ମୋର ଡ୍ରେସ୍ ପତ୍ର ସବୁ ଫୁଲ୍ ହେଇକିରି ଥୁଆ ହେଇଛି। ଆଉ ଯାହାକୁ ସବୁ ମୋତେ ହାତରେ ଧୋଇବା ପାଇଁ ପଡ଼ୁଛି, ଆଉ ସେସବୁକୁ ମୁଁ ହାତରେ ହିଁ ଧୋଉଛି। ଗୋଟେ ଗୋଟେ ଆ ଭିତରୁ ନେଉଛି, ଗୋଟେ ଗୋଟେ ଧୋଇ ଦେଉଛି ବାହାରେ। ପୁଣି ମୋତେ ସେ ଧୋକା ଦେଇଛି, ଧୋକେବାଜ ପ୍ରେମିକ ସେ ମୋର। ଏଠି ଧୋକେବାଜ ମୋତେ ଧୋକା ଦେଇଦେଇଛି। ଆଉ ଗରମ ଯେଉଁ ଭଳିଆ ହେଉଛି କୁହନ୍ତୁନି। ମୋର ଚାରିଆଡ଼େ ଫ୍ୟାନ୍ ବୁଲୁଛି, ମୋ ରୁମ୍ରେ ନାହିଁ, ଫିର୍ ବି ମୋର ଫ୍ୟାନ୍ ବୁଲୁଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ କ୍ୱାର୍ଟର ଘର, ତ ଟିକେ ଏପଟ ସେପଟ ହେଉଛୁ। ଆଉ ଫିର୍ ବି ତାପରେ ଆମର ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ନେଇଛୁ। ଆଉ ପୋକ ଜୋକର ବହୁତ ହିଁ ବିପଦର ଆଶଙ୍କା ଅଛି। ରୁମ୍ ମିଳିବ ନ ମିଳିବ ଆଉ ଜଣା ନାହିଁ। ତ ଏବେ ଯାଉଛି ଫାଷ୍ଟ କପଡ଼ା ଶୁଖେଇବି। ଆଉ ସାଇର ଆସିବା ଟାଇମ୍ ହେଇଗଲାଣି। ସାଇ ଆସିଲା ବେଳେ ଦେଖାଉଛି ଆପଣମାନଙ୍କୁ ସାଇ ଆସିବାଟା। ମୁଁ ଏଠି ବାଲକୋନିରେ ଏଇଠି କବାଟ ଖୋଲିକି ଖାଲି ଏପଟ ସେପଟ ହେଉଛି। ମୋ ପୁଅ କେତେବେଳେ ଆସିବ, ମୋତେ ଜମା ବି ଭଲ ଲାଗୁନି ସେ ନାହିଁ ବୋଲି। କେତେବେଳେ ଆସୁଛି, କ'ଣ କରୁଛି ଦେଖାଯିବ। ଏଠି ବାଲକୋନି ଛିଡ଼ା ହେଇଛି। ଏଇଟା ଆମର ସଜନା ଅଛି, ଯେଉଁଟା ଆପଣ ଦେଖିପାରୁଥିବେ। ତା ଦେହରେ ପୁରା ଫୁଲ୍ ହେଇଥିଲା। ତା ଦେହରେ ଗୋଟେ ମାନେ ବହୁତ ଦିନର ସଜନା ଛୁଇଁ ଥିଲା, 3-4 ମାସର, ସେଇଟା ଗଳି ପଡ଼ିଛି କି କିଏ ନେଇଯାଇଛି ମୁଁ କହିପାରିବିନି। ଏଠି ଆମର ସଜନା ଗଛ ଏଇଟା। ଆଉ ଏଇଟା ସବୁ ଆମର ବିଲ୍ଡିଂ, ଆଉ ଦେଖିପାରୁଥିବେ। ବିଲ୍ଡିଂ ସବୁ ଦେଖିପାରୁଛନ୍ତି ଆପଣମାନେ। ଆଉ ଏବେ ଆସନ୍ତୁ ଯିବା, ସାଇ ଆସିଲେ କ'ଣ କ'ଣ ହେଉଛି ଦେଖିବା। ଏଇଠି ସାଇ ଆସିଗଲା, ଦେଖିପାରୁଥିବେ। फिर से मिला आपको साई, आपको भी मिला है। तो मैं अभी चली उधर जाने के लिए, साई को लेने के लिए गेट के पास। ତ ସାଇ ସିଧା ଆସିକିରି କିଚେନରେ ପହଞ୍ଚି ଯାଇଛି। ବାବା, କିଚେନରେ କ'ଣ ଖୋଜୁଛୁ?
Milk biscuit.
Milk biscuit finish ହେଇଯାଇଛି ବା। ହଉ ଚାଲ, ଡ୍ରେସ୍ ଚେଞ୍ଜ କର ଆଉ ବ୍ୟାଗ୍ ଖୋଲ, ତାପରେ ଦେଖାଯାଉ କ'ଣ ହେଉଛି।
ତାପରେ ଯିବି ଟି ଘରକୁ।
ନାଇଁ, ଟି ଘରକୁ କାହିଁ ଯିବୁ?
ଇଚ୍ଛା ଅଛି। ତମେ ଏବେ କଥା ହେଲା, ଏବେ ତ ଆଉ ପିଇ ଦିଅ।
ହଁ, କି ଟେଷ୍ଟି! ପିଇଦେ, ପିଉନା, ପିଇଦେବି।
ପିଇଦିଅ।
ଫଟାଫଟ ଫଟାଫଟ। ନାଇଁ, ଗୋଟେ ଥରରେ, ଗୋଟେ ଥରରେ, ଗୋଟେ ଥରରେ, ଗୋଟେ ଥର। ନାକ ବନ୍ଦ କରିଦେ, ଆଖି ବନ୍ଦ କରିଦେ।
ମାମା ହାତ ନ ମାରିଲେ ସେ ପିଇବନି ତାକୁ। ଏଟା ମୁଁ ପିଇନି। ଆଉ ଗୋଟେ ଥର, ଆଉ ୱାନ୍ ଟାଇମ୍, ଆଉ ୱାନ୍ ଟାଇମ୍। ଆ ଆ ଆ ଆ ଆ ଆ କରେ ପେଲେ। ଆଉ ଗୋଟେ ଥର ମୁଁ ବାବା ଫିନିଶ କରି କପଡ଼ା ଚେଞ୍ଜ କରି ଗୋଟେ ଆମେ ଜଣଙ୍କ ଘରକୁ ଯିବା। ଯିବା ତ ଆଉ।
ତେବେ ମୁଁ ଯିବିନି, ମୁଁ ଟ୍ୟୁବୱେଲ୍।
ସରିଲା, ଏବେ ଯାଉଛି ରୋଷେଇ କରିବି ସାଇ ପାଇଁ। ଡାଲି ହେଇଯାଇଛି, ତାର କପଡ଼ା ପତ୍ର ଟିକେ ଚେଞ୍ଜ କରିଦେବା ବାବା।
ଜୟ ଜଗନ୍ନାଥ। ସାଇଟ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା। ଏବେ ମୁଁ ସ୍କୁଲ
କିଛି କିଛି ଶିଖିନି, ଖାଲି ନମସ୍କାର, ଜୟ ଜଗନ୍ନାଥ। ସାଇ ସୁଧା ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଏତିକି ହିଁ ଶିଖିଛି, ଆଉ କିଛି ଶିଖିନି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଇ ସୁଜା ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ, କମେଣ୍ଟ କରିବ। ଆଜି ମୁଁ ସ୍କୁଲରୁ ଆଇଲି, ଟିଭି ଦେଖୁଛି, ଅଙ୍ଗୁର ଜୁସ୍ ପିଇଲି। ଏବେ ମୁଁ ଝଇ ପାଇ ଯିବି, ଅଣ୍ଡା ଖାଇବି। ମାମା ଗୋଟେ କାହା ଘରକୁ ଯିବ, ଲେକିନ୍ ମୁଁ ଯିବିନି, କାହିଁକିନା ମୋର ଇଚ୍ଛା ନାହିଁ ଯେ ମୋ ସାଙ୍ଗ ଘରକୁ ଯିବି। ମାନେ ମୋ ପାଖରେ ଯେଉଁ ରହନି ତା ମାନେ ଟିଉ ମୋ ଭଲ ସାଙ୍ଗ, ତା ସାଙ୍ଗରେ ରହିବି। ବହି ପତ୍ର ତ ମୁଁ ତା ଘରକୁ ଯିବି, ଖେଳିବି, ମଜା ଆସିବ ଗୋଟେ, କାହିଁକିନା ସେ ଆମେ ପୁରୁଣା ସାଙ୍ଗ ନା, ଆମେ କ'ଣ କରିବୁ ଫିର୍?
ଆରେ କ'ଣ କହ?
ଆଉ କ'ଣ?
ସୁନ୍ଦରିଆ କଥା ଟିକେ ହିନ୍ଦୀରେ କ'ଣ ପଚାର ଟିକେ, ହିନ୍ଦୀରେ କହିଦେବୁ ଟିକେ। ହ୍ୟାଲୋ, ହାଇ, ନମସ୍ତେ ଅଙ୍କଲ, ଆଣ୍ଟି ଟିକେ କହିଦେବୁ ଟିକେ। ହଁ ପିଲା, ବୋଲୋ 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 ବୋଲୋ।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସାଇ ସୁଜା ଭିଡ଼ିଓକୁ ଲାଇକ୍ କର।
ତ ଏଇଠି ମୁଁ ସାଇ ତାର ଧୋଇ ଦେଇ ସାରିଛି। ମୁଁ ଏଇଠି ସେଇ କରେଇରେ ଆଉ ମାନେ ଡାଲିଟା ଛୁଙ୍କ କରିବି, ଆଉ ଆଳୁଟା ଯେଉଁ ଅଛି ଛୁଙ୍କ କରିବି, ଆଉ ଆମ୍ବ ଚଟଣି କରିବି ମୋ ପାଇଁ। ଆମ୍ବଟା ଧୋଇଛି, ଏଠି ପିଆଜ କାଟିକି ଥୋଇ ଦେଇଛି, ତାକୁ ପକେଇବି ଏବେ। ତ ଏବେ ମୁଁ ଏସବୁକୁ ବନେଇ ସାରେ, ତାପରେ ଆମେ କଥା ହେବା। ସାଇ ସେଇଠି ହଲି ହଲିକି ଯାଉଛି। ଆଉ ଏଠି ହେଇଗଲା ମୋର ଆଳୁ, ଏଠି ପଡ଼ିଗଲା, ଡାଲିଟା ବି ହେଇଗଲା। ଏଠି ଆମ୍ବଟାକୁ ଏଠି କାଟିକିରି ଥୋଇ ଦେଇଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଡାଲିଟାକୁ ଟିକେ ଫୁଟେଇ ଦିଏ। ଛୁଙ୍କ ଯେହେତୁ କରିଛି, ଆଉ ଫୁଟେଇନି, ଆଉ ଟିକେ ଫୁଟେଇଦେଲି। ଆଉ ଆଳୁ ବି ଏଠି ହେଇଗଲା, ସରିଲା। ଏବେ ଚାଲିବ ମାକୁ ଖାଇବୁ। ଆଉ ଟିକେ ଦେଖିଦେବା ସାଇ କ'ଣ କରୁଛି। ସାଇ ଏଠି ବସିଛି ଆମର। ବାବା, ଗଞ୍ଜି କାହିଁ ଖୋଲିଲୁ? ଗଞ୍ଜିକି ଓଦା ହେଇଯାଇଛି। ମୁଁ କହିଲି ସେ ସେମିତି ଶୁଖିଯିବ, ସିଏ ଶୁଣିବାର ପିଲା ହିଁ ନାହିଁ। ଏବେ ଚାଲନ୍ତୁ ଖାଇବା, ଜଲ୍ଦି ଜଲ୍ଦି ଆସ। ମୁଁ ଏଠି ମୋର ଛୁଙ୍କ, ପଖାଳ ଛୁଙ୍କ କରିବି, ମାନେ ଯେଉଁ ଦହି ପଖାଳ। ଏଠି ଛୁଙ୍କ ପାଇଁ ଧନିଆ, ପୋଦିନା, ଭୃସଙ୍ଗ ପତ୍ର, ଲଙ୍କା, ସୋରିଷ। ସାଇ ପାଇଁ ଏଠି ଏଗ୍ ବଏଲ୍ କରିଦେଇଛି। ଏଠି ମୋର ଭାତ ଦହି ଗୋଳେଇ ଦେଇଛି, ପୁଅର ନର୍ମାଲ୍ ରାଇସ୍ଟା ଯାଉଛି। ଏବେ ଛୁଙ୍କଟା ତା ଦେହରେ ଦେଇଦେବି। ଛୁଙ୍କଟା ଦେଇଦେଲି। ଛୁଙ୍କଟା କେମିତି କଟକଟ ହେଉଛି ତା ଦେହରେ। ଏଇଟା ଯାଉଛି ଟିକେ ଫ୍ରିଜ୍ରେ ଥୋଇବି। ଏଇଟା ହେଉଛି ସଜ ପଖାଳ, ମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ ମାନେ କରିଥିଲି ଭାତଟା, ସେଇଟା ପୁଅ ପାଇଁ କାଢ଼ିକିରି ଆଉ ଆ ଦେହରେ ଟିକେ ପେଜ ଦେଇକିରି କରିଦେଇଛି। ଫ୍ରିଜ୍ରେ ଥୋଇଦେଲେ ଟିକେ ଶୀଘ୍ର ଥଣ୍ଡା ହେଇଯିବ, ନହେଲେ ଗରମ ତ ଖାଇ ହେବନି ନା। ଅଲରେଡ଼ି ଭାତ ପାଇଁ ପାଣି ଥୋଇଛି, ମାନେ କଂସାରେ ଏଇଟା, ଏଇ ପାଣିଟା ରଖିଦେବା, ତାପରେ ଭାତଟାକୁ ନେଇକିରି ଥୋଇଦେବା ତା ଭିତରେ। ଥୋଇଦେଲି ଆଜ୍ଞା। ଟିକେ ଖାନା। ସାଇ ଏଠି ଆସିଲାଣି। ମୋର ଗୋଟେ କାମ ଥିଲା ଯେଉଁ କହୁଥିଲି, ସାଇ ତାର କରିକିରି ଆସିଯାଇଛି। ଆଉ ଯେହେତୁ କାଲି ସ୍କୁଲ ନାହିଁ ତ ଖେଳୁଛି। ଆଉ ମୋ ରୋଷେଇ କରିସାରିଲା ପରେ ତାକୁ ଟିକେ ଧୋଇ ଧାଇ ଦେବି। ତ ଏଇଠି ସବୁ କାମ ସରିଲା ପରେ ମୋର ଆଉ ସାଇର ଖାଇବା ଆଣିକି ମୁଁ ଏଇଠି ଥୋଇ ଦେଇଛି। ସାଇର ତାର ଟ୍ରେ ଥାଳିରେ, ଯେହେତୁ ସେ ନନଭେଜ୍ ଖାଉଛି, ମୁଁ ଭେଜ୍ ଖାଉଛି, ତ ଟିକେ ସାଇଡ଼୍ ହେଇକିରି ଖାଉଛୁ। ମୋର ଏଇଠି ବଡ଼ି, ମାନେ ବଡ଼ି ନୁହେଁ, ମିକ୍ସଚର୍, ଆମର କଟକ ମିକ୍ସଚର୍ ଆଉ ଆମ୍ବ ଚଟଣି ଆଉ ଆଳୁ ଭର୍ତ୍ତା ଯେଉଁ କରିଥିଲି। ସାଇର ଏଗ୍, ଆଳୁ ଭର୍ତ୍ତା, ଭାତ, ଡାଲି। ମୋର ପଖାଳ ଯେହେତୁ ଖାଉଛି, ତାର ମୁଁ ଖାଉଛି ଏଠି, ବା ମାଆକୁ ମିଶିକିରି ଖାଇଦେଲୁ। ଆଉ ଖାଇଲା ବେଳେ କାହାର ତଣ୍ଟିରେ ଟିକେ ଲାଗେ କହିବି, ମୁଁ ତ ଗୋଟେ ଥର କି ଦୁଇଥର ଖାଇଥିବି, ମୋ ତଣ୍ଟିରେ ଯେମିତି ହେଲେ ଲାଗେ। ଆଉ ଏଇଠି ଆପଣମାନେ ଦେଖିପାରିବେ କି ମୋ ତଣ୍ଟିରେ ଲାଗୁଛି। ଆଉ ଭାତଟା ଟିକେ ଲୁଣ ବେଶୀ ପଡ଼ିଯାଇଥିଲା, ସେଥିଲାଗି ମୁଁ ଆଉ ଅଳ୍ପ ପାଣି ଦେଇଥିଲି। ଆଉ କିନ୍ତୁ ପଖାଳ ଆଉ ଆଳୁ ଭର୍ତ୍ତା, ମିକ୍ସଚର୍, ଆମ୍ବ ଖାଇବା ପାଇଁ ପୁରା ବହୁତ ହି ବଢ଼ିଆ ଲାଗିଲା ଆଉ ଖାଇକି ପୁରା ମଜା ଆସିଗଲା। ସାଇର ମୋର ଖାଇଦେଉଛୁ। ଏଠି ଆପଣ ଦେଖିପାରୁଥିବେ ମୁଁ ତୋରାଣି ପିଉଛି, ଯେଉଁଟାକି ମୁଁ ଖାଇଲା ପରେ ଯେମିତି ହେଲେ ମୋ ତଣ୍ଟିରେ ଟିକେ ଲାଗିଯାଏ। ଏଇଠି ଆମ ଆପଣଙ୍କର ଖାଇବା ଶେଷ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଏଇଠି ମା ପୁଅ ଖାଇବା ପିଇବା ସବୁ ସରିଲା ପରେ ଆସିକିରି ଟିକେ ଏସି ଲଗେଇକିରି ଶୋଇଦେଲୁ। ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।